ତେବେ କମୁଛି ବୈତରଣୀ ଜଳସ୍ତର। ବନ୍ୟାର 4 ଦିନ ପରେ ବି ଲୋକେ ପାଣି ଘେରରେ ରହିଛନ୍ତି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଆବଶ୍ୟକ ସ୍ଥଳରେ ଡଙ୍ଗା ସାହାଯ୍ୟରେ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଧାମନଗର ବ୍ଲକ ସୀମାନ୍ତ ରଇପୁର ପଞ୍ଚାୟତର କାଠମୁଣ୍ଡା ଗାଁର ଶହ ଶହ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଚାଷ ଜମି ଉପରେ ଛାତିଏ ଉଚ୍ଚରେ ପାଣି ଚାଲିଥିବା ବେଳେ ଘର ଦାଣ୍ଡରେ ଆଣ୍ଠୁଏ ପାଣି ରହିଛି। ଗାଁରୁ ବେତାଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପାଣି ଚାଲିଥିବାରୁ ସମ୍ପୂର୍ଣ୍ଣ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ।
ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ତାର ପ୍ରକୋପ ଏବେ ବି ଜାରି ରହିଛି। ଉପର ମୁଣ୍ଡରେ ପାଣି କମୁଥିଲେ ମଧ୍ୟ ତଳ ମୁଣ୍ଡରେ 4 ଦିନ ହେଲାଣି ଗାଁ ଦାଣ୍ଡରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ କୌଣସି ଜରୁରୀକାଳୀନ ବ୍ୟବସ୍ଥା ମଧ୍ୟ ପହଞ୍ଚି ପାରୁନାହିଁ, ଯାହାକି ଲୋକମାନଙ୍କ ପାଇଁ ଖାଦ୍ୟ ଡଙ୍ଗାରେ ଯାଉଛି। ଏଇଭଳି ଭାବେ ଯେ 4 ଦିନ ହେଲାଣି ଯେ ବନ୍ୟାରେ ଘେରରେ ରହିଛନ୍ତି, ଅଛନ୍ତି ବୟସ୍କ ଲୋକ ଅଛନ୍ତି। ଯେଉଁ ବନ୍ୟାରେ ଯେଉଁ ଦେଖାଦେଇଛି ବନ୍ୟା, ଆପଣଙ୍କର ଚାଷ ଉଜୁଡ଼ି ଯାଇଛି, ଘରେ ମଧ୍ୟ ପାଣି ପଶିଛି, କେଉଁଭଳି ଭାବେ ଆପଣ ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ବହୁ ଅସୁବିଧାରେ ଆମେ ଉଚ୍ଚ ଜାଗାକୁ ଉଠିକି ରହିଛୁ, ଭୋକ ଉପାସରେ ରହିଛୁ। ଆଉ ଖାଇବାକୁ ଏମିତି ଡଙ୍ଗା ନାଁରେ ଆଣିକି ସରପଞ୍ଚ ଦେଉଛନ୍ତି। ସେମିତି କିଛି ଶାନ୍ତି ଶୃଙ୍ଖଳା ନୁହେଁ। ଜମିର ମଣିଷେ ମଣିଷେ ପାଣି ବୁଡ଼ିଛି, କିଛି ନାହିଁ ତ ଆମର କହିଲେ ଚଳେ। ଆପଣ ବି ଦେଖୁଛନ୍ତି ସେଇଆ।
ଯଦି କିଛି ମେଡ଼ିକାଲ ହଉ କି ଆପଣଙ୍କର କିଛି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ କେମିତି କ'ଣ ଯାଉଛନ୍ତି?
ଯାଇପାରୁନୁ, ଘରେ ପଡ଼ି ରହିଛନ୍ତି ରୋଗୀ, ଆମେ ବି ପଡ଼ି ରହିଛୁ। 5 କିଲୋମିଟର ଦୂର ବେତଳି ଗାଁ ବଜାର, ସେଠିକି ଆମେ ଯାଇପାରୁନୁ, ପାଣି ବୁଡ଼ିକି ରହିଛୁ।
କ'ଣ କହିବେ ଆପଣ, ଯେଉଁ ବନ୍ୟା ଆସିଛି ଆପଣଙ୍କର ସବୁ ଉଜୁଡ଼ି ଯାଇଛି, ଏଭଳି କେଉଁଭଳି?
ସାର୍, ଭୟଙ୍କର ବନ୍ୟା ଆସି ପହଞ୍ଚା। ରାତି ଅଧରେ ଆମେ ଭାଡ଼ି ଫାଡ଼ି ମାରିକି ଘର ଦ୍ୱାର ଛାଡ଼ିକି ଆମେ ସ୍କୁଲରୁ ଆସିକି ରହିଛୁ। 5 ଦିନ ହେଇଗଲା, ନାହିଁ ଖାଇବା, ନାହିଁ ପିଇବା, ନାହିଁ ରାସ୍ତାଘାଟ, ବଜାର ହାଟ କିଛି ସାର୍ ନାହିଁ ଆମ ପାଖରେ। ସରପଞ୍ଚ ଆଜି ଆସିକି ଆମ ପାଇଁ ଖାଇବାକୁ ଯୋଗାଯୋଗ କରି ମାଳ ମାଛ, ଡାଲମା, ବୋଇତାଳୁ ଆଳୁ ତରକାରୀ ପକେଇକି ଆମକୁ ଦେଉଛନ୍ତି। ଆଜି ଆମେ ଖାଉଛୁ, ବୁଝିଲ। ଏପର୍ଯ୍ୟନ୍ତ ଆମ ପିଲା ଛୁଆ ଖାଇ ପାରୁନାହାନ୍ତି। ଏବେ ଏଇ ଖାଇବା ଚାଲିଛି, ଗାଁର ନେଇ ଡଙ୍ଗାରେ ନେଇକି ଦେଉଛନ୍ତି। ଆଉ ଆମ ସରପଞ୍ଚ ଯୋଗାଯୋଗ କରିକି ଆମର ଚଲେଇଛୁ ଖାଇବା, ଆଦି ସାରା ଆରମ୍ଭ ହେଇଛି। ଆଉ କ'ଣ ସାର୍, ଆମେ ଏଇ ଅବସ୍ଥାରେ ରହିଛୁ, ଆପଣ ତ ଆସି ଦେଖୁଛନ୍ତି। ଆଉ କ'ଣ?
କ'ଣ କହିବେ, ଯେଉଁ ପ୍ରଳୟଙ୍କାରୀ ବନ୍ୟା ଏଥର ତାଣ୍ଡବ ରଚିଛି, ଆପଣ ଦେଖୁଥିବେ ଯେଉଁ ବନ୍ୟା ଘେରରେ ସମ୍ପୂର୍ଣ୍ଣ ଗାଁଟି, ରଇପୁର ପଞ୍ଚାୟତର ଯେଉଁ କାଠମୁଣ୍ଡା ଗାଁଟି ରହିଛି, ଆପଣ ପ୍ରତିନିଧି ହିସାବରେ କ'ଣ ଏମାନଙ୍କୁ ସହଯୋଗ କରୁଛନ୍ତି?
ବହୁତ ଦୁଃଖର କଥା, ଆଜକୁ 2 ଦିନ ହେଲା ବହୁତ ଭୟଙ୍କର ବନ୍ୟା ମାଡ଼ି ଆସିଛି। ଆମର 12ଟା ୱାର୍ଡ଼, 5ଟା ରେଭିନ୍ୟୁ, ପ୍ରତ୍ୟେକ ରେଭିନ୍ୟୁ ପ୍ରତ୍ୟେକ ୱାର୍ଡ଼ରେ ଗାଁ ଦାଣ୍ଡର ପାଣି ପଶିଛି ଏବଂ ବହୁତ ଘର ଭାଙ୍ଗି ବିଚ୍ଛିନ୍ନ ହେଇଛି। ଲୋକମାନେ ଯିବା ଆସିବାର କୌଣସି ସୁବିଧା ନାହିଁ। ବହୁତ ଦୁର୍ଦ୍ଦଶା ଭିତରେ ଲୋକମାନେ ଅତିବାହିତ କରୁଛନ୍ତି। ଆମେ ତାକୁ 3 ଦିନ ହେଲା ୱାର୍ଡ଼ ୱାଇଜ୍ ରନ୍ଧନ ଖାଦ୍ୟ ଦେଉଛୁ ଏବଂ ସେଇଟା ସବୁ ସୁବିଧା ନୁହେଁ, ତେଣୁ ଗୋଟେ ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ସାହିକୁ ରୋଷେଇ କରି ଗରମ ଖାଦ୍ୟ ବଣ୍ଟନ କରାଯାଉଛି। ବହୁତ ଦୁଃଖ ଭିତରେ ଅଛନ୍ତି। ମୁଁ ନିବେଦନ କରୁଛି ପ୍ରଶାସନକୁ, ଏଠି ଡକ୍ଟର ଟିମ୍ ଏବଂ ରିଲିଫ ନିହାତି ଆଉ 7 ଦିନ ପାଣି ଏଠି ବୁଡ଼ି ରହିବ, ତେଣୁକରି 7 ଦିନର ରିଲିଫ ଏବଂ ମେଡ଼ିକାଲ ଟିମ୍ ନିୟୋଜିତ କରିବା ପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି।
ଯାହା କହୁଥିଲେ ଯେ ଯେଉଁ ବନ୍ୟାର ପ୍ରକୋପରେ ଯେଉଁ ଗାଁ ଲୋକ ରହିଛନ୍ତି ସେମାନଙ୍କୁ ସହଯୋଗ କରିବା ପାଇଁ ସେମାନେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। 2011 ପରେ ଏଇ ବନ୍ୟା ହେଉଛି ବଡ଼ ବନ୍ୟା। ଏ ଯୋଗୁଁ ବହୁ ଲୋକ ପ୍ରଭାବିତ ହୋଇଛନ୍ତି। କେବଳ ଚାଷ ବାସ, ଗୃହପାଳିତ ପଶୁ ସମ୍ପୂର୍ଣ୍ଣ ପ୍ରଭାବିତ ପଡ଼ୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଯେଉଁଠି ଲୋକ ଜଳବନ୍ଦୀରେ ରହୁଛନ୍ତି ତାଙ୍କ ପାଇଁ NDRF, ODRAF, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ସଜାଗ ରହୁଛନ୍ତି। କିନ୍ତୁ ଲୋକମାନଙ୍କର ଯେଉଁ ବାସ ଚାଷ ସବୁ ଗଲା ପରେ ଏବେ ପ୍ରଶାସନକୁ ଆକୁଳ ନିବେଦନ କରୁଛନ୍ତି କୌଣସି ସହାୟତା ପାଇଁ। ଭଦ୍ରକ କାଠମୁଣ୍ଡା ଗ୍ରାମରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।